ପୂର୍ବରୁ ଆମେ ସଂସ୍କୃତର ଧ୍ୟାନଟି କରିବା। ଏବେ ଚାଲ ଦେଖ, ପଠାମି ସଂସ୍କୃତମ୍ ନିତ୍ୟಂ, ବଦାମି ସଂସ୍କୃତମ୍ ସଦା, ଧ୍ୟାୟାମି ସଂସ୍କୃତମ୍ ସମ୍ୟକ୍, ବନ୍ଦେ ସଂସ୍କୃତ ମାତରମ୍। ସ୍ୱସ୍ତ। ପିଲାମାନେ, ଆମେ ଗତ କାଳାଂଶ ଗୁଡ଼ିକରେ ପଞ୍ଚମ ପାଠ ପର୍ଯ୍ୟନ୍ତ ପଢ଼ି ସାରିଛନ୍ତି। ଆଜି ଆମେ ଷଷ୍ଠ ପାଠଟି ପଢ଼ିବା। ଦେଖ, ତା ପୂର୍ବରୁ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରିବି। ଆଶା କରୁଛି ତୁମେମାନେ ସେଇ ପ୍ରଶ୍ନର ଉତ୍ତର ଗୁଡ଼ିକ ଠିକ୍ ଠିକ୍ ଦେଇପାରିବ। ଦେଖ, କାଇଁ କହିଲ, ଏଷଃ କହ? ଏଷଃ କହ? ଏଷଃ ଶଶକଃ। ଦେଖ, ଶଶକଃ ଏଠି ବସିଛି, କିନ୍ତୁ ତାକୁ ଇଚ୍ଛା କ'ଣ ହଉଛି? କ'ଣ ଇଚ୍ଛା ହଉଛି? ଧାଇଁବାକୁ ଇଚ୍ଛା ହଉଛି ନା? କାଇଁ କହିଲ, ଶଶ ମାନେ ଠେକୁଆଟି କ'ଣ କରିବାକୁ ଇଚ୍ଛା କରୁଛି? କ'ଣ କରିବାକୁ ଇଚ୍ଛା କରୁଛି? ହଁ, ଠେକୁଆଟି ଧାଇଁବାକୁ ଇଚ୍ଛା କରୁଛି। କାଇଁ ତୁମେମାନେ କହିଲ, ଠେକୁଆଟି ଧାଇଁବାକୁ ଇଚ୍ଛା କରୁଛି, ତାହାର ସଂସ୍କୃତର ଅନୁବାଦ କ'ଣ ହେଇପାରିବ? କ'ଣ ହେଇପାରିବ ଜାଣିପାରୁନ ନା? ତ ଆଜି ଆମେ ସେଇଟା ପଢ଼ିବା, ବୁଝିପାରିଲ? ଷଷ୍ଠ ପାଠରେ ସେଇ କେମିତି ଧାଇଁବାକୁ ଇଚ୍ଛା କରୁଛି ସେଟା ସଂସ୍କୃତରେ ଆମେ ପଢ଼ିବା, ତାର ଅନୁବାଦଟା, ବୁଝିପାରିଲ? ଦେଖ, ମୁଁ ପ୍ରଥମେ ପୁସ୍ତକ ପଠନ କରୁଛି, ତୁମେମାନେ ମଧ୍ୟ ଘରେ ସ୍ପଷ୍ଟ ଏବଂ ଶୁଦ୍ଧ ଉଚ୍ଚାରଣ କରି ପୁସ୍ତକ ପଠନ ଅଭ୍ୟାସ କରିବ। ଦେଖ, ଷଷ୍ଠ ପାଠଃ ଶଶକଃ ଧାବିତୁମ୍ ଇଚ୍ଛତି। ଶଶକଃ ଧାବିତୁମ୍ ଇଚ୍ଛତି। କାକଃ ଖାଦିତୁମ୍ ଇଚ୍ଛତି। ଶିଶୁଃ କ୍ରୀଡ଼ିତୁମ୍ ଗଚ୍ଛତି। କୃଷକଃ ବପ୍ତୁं ନୟତି। ଶିଶୁଃ କ୍ରୀଡ଼ିତୁं ଗଚ୍ଛତି। କୃଷକଃ ବପ୍ତୁं ନୟତି। ଦେଖ, ମୁଁ ଆଜି ଚାରୋଟି ଲାଇନ୍ ତୁମମାନଙ୍କୁ ପଢ଼ିକି ଶୁଣେଇଲି। ତୁମେମାନେ ମଧ୍ୟ ଅଳ୍ପ ପଢ଼, କିନ୍ତୁ ସ୍ପଷ୍ଟ ଏବଂ ଶୁଦ୍ଧ ଉଚ୍ଚାରଣ କରି ପଢ଼ିବା ଅଭ୍ୟାସ କରିବ। ଦେଖ, ଆଜି ଆମେ ପଢ଼ିବା। ଦେଖ, ଶଶକଃ ମାନେ ଠେକୁଆ, ତୁମେମାନେ ଜାଣିଛ। ଶଶକଃ ମାନେ ଠେକୁଆ। ଶଶକଃ ମାନେ କ'ଣ? ଠେକୁଆ। ଦେଖ, ଏଠୁ ଠେକୁଆ ଚିତ୍ର ଅଛି, ଅଛି କି ନାହିଁ? ଶଶକଃ ମାନେ କ'ଣ? ଶଶକଃ ମାନେ ଠେକୁଆ। ଦେଖ, ମୁଁ ଲେଖୁଛି ଶଶକଃ। ଶଶକଃ ମାନେ କ'ଣ? ଠେକୁଆ। ଠେକୁଆ। ଶଶକଃ ମାନେ କ'ଣ? ଦେଖିପାରୁଥିବ, ଏଠୁ ଠେକୁଆର ଚିତ୍ର ଅଛି ବି। ଶଶକଃ ମାନେ ଠେକୁଆ। ଦେଖ, ଠେକୁଆ ମାନେ କି ଦେଖିଛ ଠେକୁଆକୁ? ସେ ସବୁବେଳେ କ'ଣ କରୁଥାଏ ଯେ ଫଟର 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 ଦୌଡ଼ୁଥାଏ, ବୁଝିପାରିଲ? ସେମିତି ଶଶକଃ ଧାବିତୁ, ଶଶ ଧାଇଁବାକୁ ଇଚ୍ଛା କରୁଥାଏ ସିଏ, ହେଲା। ଧାବିତୁ ମାନେ କ'ଣ? ଦୌଡ଼ିବାକୁ। ଧାବିତୁ ମାନେ କ'ଣ? ଦୌଡ଼ିବାକୁ। ଧାବିତୁ, ଧାବିତୁ ମାନେ କ'ଣ? ଦୌଡ଼ିବାକୁ। ବୁଝିପାରିଲ? ହେଲା, ଧାବିତୁ ମାନେ କ'ଣ? ଦୌଡ଼ିବାକୁ। ଇଚ୍ଛତି, ଇଚ୍ଛତି ମାନେ କ'ଣ? ଇଚ୍ଛା କରୁଛି, ହେଲା। ଇଚ୍ଛତି, ଇଚ୍ଛତି ମାନେ ଇଚ୍ଛା କରୁଛି। ଇଚ୍ଛତି ମାନେ କ'ଣ? ଇଚ୍ଛା କରୁଛି, ବୁଝିପାରିଲ? ଦେଖ, ତୁମେମାନଙ୍କୁ ଗୋଟେ ଆଜି ମୁଁ କହିବି, ସେଇଟା ତୁମମାନଙ୍କୁ ତୃତୀୟରେ ମୁଁ କହିଥିଲି। ଦେଖ, ଯଦି ଗୋଟେ ଆମର ଶବ୍ଦ ଅଛି, ଦେଖ ଏବେ ଶଶକଃ, ତାପରେ ଆଇଲେ କ'ଣ ଆମର ଧାବିତୁମ୍। କିନ୍ତୁ ଆମେ ଧାବିତୁମଟା କେମିତି ଲେଖିପାରିବା? ଧାବିତୁମଟାକୁ ଆମେ ଏମିତି ବି ଲେଖିପାରିବା, ଏମିତି ବି ଲେଖିପାରିବା, ଏମିତି ବି ଲେଖିପାରିବା, ଧାବିତୁମ୍ ଏମିତି ବି ଲେଖିପାରିବା। ତାହେଲେ ଏଇଟା ଆଉ ଏଇଟା ଭିତରେ ଆମର କ'ଣ ଅଲଗା ରହିଲା? କ'ଣ ଅଲଗା ରହିଲା? ଆଁ ଦେଖ, ଏଇଠି ଅନୁସ୍ୱାର ରହିଲା, କିନ୍ତୁ ଏଇଠି ମ ରହିଲା। ବେଳେବେଳେ ଏମିତି ବି ଲେଖା ହୁଏ, ବେଳେବେଳେ ଏମିତି ଲେଖା ହୁଏ। କିନ୍ତୁ କ'ଣ ପାଇଁ ଦେଖ, ଯଦି ଏହି ଶବ୍ଦଟା ପରେ ଆମର ଆଉ ଗୋଟେ ଶବ୍ଦ ଆସୁଛି, ଆଉ ଗୋଟେ କ'ଣ ଦେଖ, ଏବେ ଶଶକଃ ଧାବିତୁମ୍ ଇଚ୍ଛତି, ଏଠି କ'ଣ ଏଇଟା ମ ରହିବ ଏଠି। କ'ଣ ପାଇଁ? ଇଚ୍ଛତି, ତାପରେ ଇଚ୍ଛତି ଇ ଲାଗିଲା। ଏତିକି ତୁମେ ମାନେ ମନେ ରଖ କି ଯଦି ଗୋଟେ ଏଇ ମାନେ ଶେଷର ଅନୁସ୍ୱାର ପରେ ଯଦି ଧାବିତୁମ୍ ଏମିତି ଲେଖା ହେବା ପରେ ଯଦି ଆମର ସ୍ୱର ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଦୁଇଟା ବର୍ଣ୍ଣ ଅଛି କି ନାହିଁ ଜାଣିଥିବ, ହେଲା ଅ ଆ ହର୍ଷଇ ଦୀର୍ଘ ଇ ହର୍ଷ ଦୀର୍ଘ ଉ, ହେଲା ଏ ଐ ଓ ଏତିକି ପର୍ଯ୍ୟନ୍ତ ଆମର ସ୍ୱର ବର୍ଣ୍ଣ କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣ ତାପରେ କ ଖ ଗ ଘ ଅ ଏଗୁଡ଼ା ସବୁ ଆମର ବ୍ୟଞ୍ଜନ ବର୍ଣ୍ଣ। ଯଦି ଆମର ଗୋଟେ ଶବ୍ଦ ପରେ ଯଦି ଆମର ସ୍ୱର ବର୍ଣ୍ଣ ଲାଗିକିରି କିଛି ଶବ୍ଦ ଅଛି ତାହେଲେ ମ ଲାଗିବ। ଯଦି ବ୍ୟଞ୍ଜନ ବର୍ଣ୍ଣ ଅଛି ତାପରେ ହେଲା ତାପରେ ତୁମ ମାନେ ଏମିତି ଅନୁସ୍ୱାର ଲାଗିବ। ନାଇଁ ଯଦି ତାପରେ ସ୍ୱର ବର୍ଣ୍ଣ ଅଛି ଆମର କ'ଣ ଲାଗିବ? ସ୍ୱର ବର୍ଣ୍ଣ ଅଛି ମ ଲାଗିବ। ବୁଝିପାରିଲ? ଏଇଟା ତୁମମାନଙ୍କୁ କେତେ ଜଣଙ୍କୁ ଡାଉଟ୍ ହେଉଥିବ, ବୁଝିଥିବ, ତଥାପି କେତେ ଜଣଙ୍କୁ ଡାଉଟ୍ ରହିଯାଇଛି ଏଇଟା। ଦେଖ ଏତିକି ଦେଖ, ଯଦି ମ ଲାଗିବ ମାନେ ଯଦି ଆ ପରେ ଯଦି ଇଚ୍ଛତି ଆ ଅ ଆ ହର୍ଷ ଦୀର୍ଘ ହର୍ଷ ଦୀର୍ଘ, ଏଇଟା ଯଦି ଆମର ସ୍ୱରବର୍ଣ୍ଣ ଯଦି ଅଛି ତାହେଲେ ଆମର ମ ଲାଗିବ। ନାଇଁ ଯଦି ଆମର ବ୍ୟଞ୍ଜନ ବର୍ଣ୍ଣ ଅଛି ତାହେଲେ ଅନୁସ୍ୱାର ଲାଗିବ। ବୁଝିପାରିଲ? ହଁ, ତୁମେମାନେ ଏଇଟା ଠିକ୍ ସେ ବୁଝିପାରୁଥିବ। ତାପରେ ଦେଖ ଆମର ଇଚ୍ଛତି ବୁଝିପାରିଲ। ତାପରେ ଦେଖ ଆମର ଆଉଥରେ ଆସିଲା ଶଶକଃ ଖାଦିତୁ ଧାବିତୁ ଇଚ୍ଛତି। ଶଶକଃ କିಂ କର୍ତୁମ୍ ଇଚ୍ଛତି? ଶଶକଃ ଧାବିତୁ ଇଚ୍ଛତି। ତାପରେ ଦେଖ କାକଃ ଖାଦିତୁ ଇଚ୍ଛତି। କାକଃ ମାନେ କାଉଟିଏ, ତୁମେ ଜାଣିଛ କାକଃ ମାନେ କାଉଟିଏ। କାଉଟିଏ କ'ଣ କରିବାକୁ ଇଚ୍ଛା ହଉଛି, ଇଚ୍ଛା କରୁଛି, ହେଲା କାଉଟିଏ ଖାଇବା ପାଇଁ। ଖାଦିତୁମ୍, ଖାଦିତୁମ୍ ମାନେ ଖାଇବା ପାଇଁ। ଖାଦିତୁମ୍ ମାନେ କ'ଣ? ଖାଦିତୁମ୍ ମାନେ ଖାଇବା ପାଇଁ। ଖାଦିତୁମ୍ ମାନେ ଖାଇବା ପାଇଁ। ଖାଦିତୁମ୍ ମାନେ କ'ଣ? ଖାଇବା ପାଇଁ। ବୁଝିପାରିଲ? ଦେଖ ତାପରେ ଆସିଲା ତମର କାକଃ ଖାଦିତୁ ଇଚ୍ଛତି। କାକଃ କିಂ କର୍ତୁମ୍ ଇଚ୍ଛତି? କାକଃ ଖାଦିତୁମ୍ ଇଚ୍ଛତି। ତାପରେ ଆସିଲା ଶିଶୁ। ଶିଶୁଟି ଦେଖ ବଲ୍ଟି ଧରିଛି, ଧରିଛି କି ନାହିଁ? ତାହେଲେ ତୁମେମାନେ ବଲ୍ଟି ଧରିଲ କ'ଣ କରିବାକୁ ଇଚ୍ଛା ହଉଛି? ହାଁ, କ'ଣ କରିବାକୁ ଇଚ୍ଛା ହଉଛି? ଖେଳିବାକୁ ଇଚ୍ଛା ହଉଛି ନା? ହାଁ, ଦେଖ ଶିଶୁ କ୍ରୀଡ଼ିତୁ ଗଚ୍ଛତି। ବୁଝିପାରିଲ? ଶିଶୁଟି ଖେଳିବା ପାଇଁ ଯାଉଛି। କ୍ରୀଡ଼ିତୁ ମାନେ କ'ଣ? କ୍ରୀଡ଼ିତୁ ମାନେ କ'ଣ? କ୍ରୀଡ଼ିତୁ ମାନେ ଖେଳିବା ପାଇଁ। ଖେଳିବା ପାଇଁ। କ୍ରୀଡ଼ିତୁ ମାନେ କ'ଣ? କ୍ରୀଡ଼ିତୁ ମାନେ ଖେଳିବା ପାଇଁ। ବୁଝିଲ? ତାପରେ ଦେଖ କୃଷକ, ଦେଖିପାରୁଥିବ ଗୋଟେ କୃଷକର ଚିତ୍ର ଅଛି, ଅଛି କି ନାହିଁ? ଦେଖ କୃଷକ ବକ୍ତୁମ୍, ବକ୍ତୁମ୍ ମାନେ କ'ଣ? ବକ୍ତୁମ୍ ନୟତି। ବକ୍ତୁମ୍ ମାନେ ବୁଣିବା ପାଇଁ। ବକ୍ତୁମ୍, ବକ୍ତୁମ୍ ମାନେ କ'ଣ? ବକ୍ତୁମ୍ ମାନେ ବୁଣିବା ପାଇଁ।
ବୁଣିବା ପାଇଁ। ବୁଝିପାରିଲ? ତାପରେ ନୟତି। ନୟତି ମାନେ କଣ? ନେଉଛି। କଣ ନେଉଛି? କଣ ନେଉଛି? ଶସ୍ୟ। ଶସ୍ୟ ଗୁଡାକୁ ବୁଣିବା ପାଇଁ ନିଏ ନା କୃଷକ, ହେଲା। ତେଣୁ କୃଷକ ବପ୍ତୁ ନୟତି। କାଇଁ ଏବେ ତୁମେ ମାନେ କହିଲ, ମୁଁ ପ୍ରଥମରୁ ପୁଣି ପଚାରିବି କେତେଟା ପ୍ରଶ୍ନ। ହଁ, ଦେଖ, ଶଶକଃ କିಂ କର୍ତୁମ୍ ଇଚ୍ଛତି? ଶଶକଃ ଧାବିତୁ ଇଚ୍ଛତି। ଶଶକଃ କିಂ କର୍ତୁମ୍ ଇଚ୍ଛତି? ଶଶକଃ ଧାବିତୁ ଇଚ୍ଛତି। କାକଃ କିಂ କର୍ତୁମ୍ ଇଚ୍ଛତି? କାକଃ ଖାଦିତୁ ଇଚ୍ଛତି। ଶିଶୁଃ କିಂ କର୍ତୁମ୍ ଗଚ୍ଛତି? ଶିଶୁଃ କ୍ରୀଡ଼ିତୁ ଗଚ୍ଛତି। କୃଷକଃ କିಂ କର୍ତୁମ୍ ନୟତି? କୃଷକଃ ବପ୍ତୁ ନୟତି। ବୁଝିପାରିଲ? ତୁମେମାନେ ମଧ୍ୟ ଘରେ ବାରମ୍ବାର ଅଭ୍ୟାସ କର, ସମ୍ପୂର୍ଣ୍ଣ ଭାବରେ ହେଇଯିବ। ଏବେ ମୁଁ ପୁଣି ଥରେ ପୁସ୍ତକ ପଠନ କରିଦେଉଛି, ତୁମେମାନେ ମଧ୍ୟ ଲକ୍ଷ୍ୟ କର, ସେଟା ମଧ୍ୟ ପୁସ୍ତକ ପଠନ କରିବ। ଦେଖ, ଷଷ୍ଠ ପାଠଃ ଶଶକଃ ଧାବିତୁ ଇଚ୍ଛତି, କାକଃ ଖାଦିତୁ ଇଚ୍ଛତି, ଶିଶୁଃ କ୍ରୀଡ଼ିତୁ ଗଚ୍ଛତି, କୃଷକଃ ବପ୍ତୁ ନୟତି। ବୁଝିପାରିଲ? ତୁମେମାନେ ମଧ୍ୟ ଘରେ ସ୍ପଷ୍ଟ ଶୁଦ୍ଧ ଉଚ୍ଚାରଣ କରି ପୁସ୍ତକ ପଠନ ଅଭ୍ୟାସ କରିବ। ଗୀତଟି ମମ ମାତା ଗୀତଟି କେତେ ଦୂର ହେଲା ତମେ ନିଜେ ନିଜେ ବାପା ମା ମାନଙ୍କୁ ଗାଇକିରି ଶୁଣେଇବ। ସମ୍ପୂର୍ଣ୍ଣ ଗୀତଟି ହେଇଯାଇଥିବ ମୁଁ ଭାବୁଛି। ସମ୍ପୂର୍ଣ୍ଣ ଗୀତଟି ମଧ୍ୟ ଅଭ୍ୟାସ କରିଦିଅ ଘରେ। ହଁ, ଦେଖ, ଆଜି ପାଇଁ କାଳାଂଶ ଏତିକି ରହିଲି। ପୁଣି ଥରେ ଦେଖାହେବ ଆସନ୍ତା କାଳାଂଶରେ। ନମୋ ନମଃ।